ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଆଜିର ଲେସନ୍ ପ୍ଲାନ୍ ବିଷୟକୁ ଆଲୋଚନା କରୁଛୁ। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆମ ଚ୍ୟାନେଲରେ ରହିଛି କିଛି ନିଆରା ସ୍ୱତନ୍ତ୍ର। ଆଜିର ଅନୁଚିନ୍ତା ଚାଲନ୍ତୁ ଜାଣିବା। ପିଲାବେଳେ ସମସ୍ତେ ଭାବନ୍ତି ବଡ଼ ହେଲା ପରେ ଏଇଟା କରିବି, ସେଇଟା କରିବି, ବରଂ ଖୁସିରେ ରହିବି। କିନ୍ତୁ ବଡ଼ ହେଲା ପରେ ହିଁ ଜାଣିପାରନ୍ତି ପ୍ରକୃତ ଖୁସି ତ ପିଲାବେଳେ ହିଁ ଥିଲା। ଏବେ ତ ହସ ବଦଳରେ ଲୁହ ଆଉ ସୁଖ ବଦଳରେ ଦୁଃଖ ହିଁ କିଣିବାକୁ ପଡ଼ୁଛି। ଏହା ହିଁ ଥିଲା ବନ୍ଧୁଗଣ ଆଜିର ଆପଣଙ୍କ ପାଇଁ ଛୋଟିଆ ଅନୁଚିନ୍ତାଟି। ନିଶ୍ଚିତ ନିଜର ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏବେ ଚାଲନ୍ତୁ ଜାଣିବେ ପ୍ରତ୍ୟେକ ଦିନ ଭଳି ତୃତୀୟ ଶ୍ରେଣୀ, ମଙ୍ଗଳବାର 1 ଜୁଲାଇ 2025। ପ୍ରତ୍ୟେକ ଦିନ ଭଳି ଆପଣ ପ୍ରସଙ୍ଗ, ବିଷୟ, ଟାଇମ୍, ମୁଖ୍ୟ ଧାରଣା, ହେଲୋ କୋଡ଼୍, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ TLM ଲେଖିଦେବେ। ଦେନ୍ 10:30ରୁ 11:15 ପ୍ରଥମ ପିରିୟଡ଼ଟି, ଯେଉଁଟାକି ଆମ ଭାଷା ଆମ ସାହିତ୍ୟ ଆସରେ ଧରିବା ଜହ୍ନ, ଅଭ୍ୟାସ କାର୍ଯ୍ୟ ଯେଉଁଟାକି ରହିବ 6ରୁ 9, LO code ECL 6.5। ପ୍ରତ୍ୟାଶିତ ଫଳାଫଳ ରହିଛି, ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ ଆପଣ କରିବେ ଶିକ୍ଷଣ କାର୍ଯ୍ୟରେ। ଦେନ୍ ଦ୍ୱିତୀୟ ପିରିୟଡ଼ଟି 11:15 12ଟା, ଯେଉଁଟା ଡିକୋଡ଼ିଂ ଓ ଲିଖନ, ପାଠ 17, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 6.9 LO code ରହିବ। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ ରହିବ, ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ ଏବଂ କାର୍ଯ୍ୟ ପୁସ୍ତିକା ଆପଣ TLMରେ ନେବେ। ତୃତୀୟ ପିରିୟଡ଼ ରହିଛି ଆପଣଙ୍କ ପାଇଁ, ଯେଉଁଟାକି 12ଟା 12:30, ଜଣା ଅଜଣା କେଉଁଠି କ'ଣ ହୁଏ ବା ଆପଣଙ୍କର ରହିବ ମୁଖ୍ୟ ଧାରଣାରେ ଡାକ୍ତରଖାନା, LO code E304। ପିଲାମାନେ ଚିତ୍ରକୁ କ୍ରମରେ ସଜାଡ଼ିବେ ଓ ଡାକ୍ତରଖାନା ବିଷୟରେ କହିବେ। ଚିତ୍ର ଆଧାରିତ ଆଲୋଚନା କରିବେ, ଡାକ୍ତରଖାନା ବିଷୟରେ କହିବେ। ଚିତ୍ର ଆପଣ TLMରେ ନେଇକି ପିଲାଙ୍କୁ ଡାକ୍ତରଖାନା ବିଷୟରେ ବୁଝାଇବେ। ଚତୁର୍ଥ ପିରିୟଡ଼ଟି 12:30 1:15, ଗଣିତ ମଜା, ବସ୍ତୁର ଆକୃତି ଜାଣିବେ, ଅଭ୍ୟାସ କାର୍ଯ୍ୟ 1ରୁ 5 କରିବେ। LO code M310। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ, ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ଦେନ୍ ପଞ୍ଚମ ପିରିୟଡ଼ ଯେଉଁଟାକି ଆପଣଙ୍କର ରହିଛି 2ଟା 2:45, ଗଣିତ କାର୍ଯ୍ୟ ପୁସ୍ତିକା, ସାପ୍ତାହିକ ଦିବସ 5, କାର୍ଯ୍ୟଫର୍ଦ୍ଦ ପୂରଣ, LO code M310। ପିଲାମାନେ ଗଣିତ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ, ଗଣିତ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ। ଆପଣଙ୍କ କାର୍ଯ୍ୟ ପୁସ୍ତିକା TLM ନେଇକି ପିଲାଙ୍କୁ ବୁଝାଇ ପାରିବେ। ଷଷ୍ଠ ପିରିୟଡ଼ଟି 2:50 3:30, ଯେଉଁଟାକି My English book, The Frog and the Crow, ଯେଉଁଟା ଆପଣଙ୍କର listening speaking, LO code EN305। The students will make chain drill of words and practice dialogue. I will discuss practice activity. Picture ଆପଣ TLM ମାଧ୍ୟମରେ ନେବେ। ଶେଷ ପିରିୟଡ଼ଟି ତୃତୀୟ ଶ୍ରେଣୀ ପାଇଁ ରହି 3:30ରୁ 4ଟା ଖେଳ, ଯେଉଁ ଖେଳ ନେବେ ସେ ଖେଳ ତ ନିୟମ ମାନେ ଖେଳିବେ। ଆପଣଙ୍କ ବିଦ୍ୟାଳୟରେ ଯେଉଁ ଆପଣଙ୍କ ରୁଟିନ୍ ଅଛି, ସେଇ ରୁଟିନ୍ ଅନୁସାରେ ତୃତୀୟ ପିଲାଙ୍କୁ ଖେଳାଇବେ। ତାପରେ ଆପଣଙ୍କର ପ୍ରତିଦିନ ଭଳି ମଲ୍ଟି ଲେସନ୍ ପ୍ଲାନ୍ ଚତୁର୍ଥ, ପଞ୍ଚମ, ତେଣୁ ଟପିକ୍ ଯାହା ରହିବା କଥା ହେଡ଼ିଂ ଉପରେ ରଖିବେ। ତାପରେ ପ୍ରଥମ ପିରିୟଡ଼ 10:30ରୁ 11:15, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ହଜିଲା ଦିନର କଥା, ପେସିଭ୍ ଓଜେଟ୍ ରହିଛି। ଅଭ୍ୟାସ କାର୍ଯ୍ୟ 4ରୁ 8 ପର୍ଯ୍ୟନ୍ତ କରିବେ। LO code OD416। Learning ଆକ୍ଟିଭିଟିରେ ବା ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୋଷ, ଉପଯୁକ୍ତ ବେଶ ପକାଇ ଆସ, ଅଭ୍ୟାସ କାର୍ଯ୍ୟ 1ରୁ 7 ପର୍ଯ୍ୟନ୍ତ କରିବେ। LO code OD516। ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ତାପରେ ଦ୍ୱିତୀୟ ପିରିୟଡ଼ଟି ଯେଉଁଟାକି ଆପଣଙ୍କର 11:15 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book lesson 4 and lesson 5 ବା ସେସନ୍ 5। ତ recite rewriting, LO code EN404. The students will rewrite the poem in action with and copy the poem in good handwriting. Then I will rewrite the poem with action and tell the students. Then fifth class ପାଇଁ ରହିଛି the title round 1 3, ଯେଉଁଟାକି reading, LO code EN502. The students will read the topic with good spelling. I read the poem, graph the students listen, then read. Picture ଆପଣ TLM ନେବେ। ଦେନ୍ ତୃତୀୟ ପିରିୟଡ଼ଟି 12ଟାରୁ 12:40, ଯେଉଁଟା ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ଗ୍ରାମ ପଞ୍ଚାୟତର କାର୍ଯ୍ୟ, LO code E404। ପିଲାମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟ ଗୁଡ଼ିକ ଜାଣିବେ ଏବଂ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ ଉଚ୍ଛେଦନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବେ। TLMରେ ଆପଣ ଚିତ୍ର, ଗ୍ରାମ ପଞ୍ଚାୟତ ଚିତ୍ର ନେଇକି ପିଲାଙ୍କୁ ବୁଝାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମେ କିପରି ଆମକୁ ଶାସନ କରିବୁ, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ, LO code E504। ପିଲାମାନେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ବିଷୟରେ ଜାଣିବେ। ଦେନ୍ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ବିଷୟରେ କହିବି, ଚିତ୍ର TLMରେ ନେଇକି ପିଲାଙ୍କୁ ବୁଝାଇବି। ସେଇଭଳି ଆପଣଙ୍କର ଚତୁର୍ଥ ପିରିୟଡ଼ 12:40ରୁ 15, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, କୋଣର ବିଭାଗୀକରଣ କରିବା, ଅଭ୍ୟାସ କାର୍ଯ୍ୟ 7ରୁ 11 ପର୍ଯ୍ୟନ୍ତ, ଯାଇ ଚତୁର୍ଥ ଶ୍ରେଣୀ ପାଇଁ LO code M412। ପିଲାମାନେ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସମାଧାନ କରିବି, ଅଭ୍ୟାସ କାର୍ଯ୍ୟ କରାଇବି।
ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, କେତେକ ଆବଦ୍ଧ ଚିତ୍ର, ଅଭ୍ୟାସ କାର୍ଯ୍ୟ 5, ତ୍ରିଭୁଜ ଅଙ୍କନ କରିବା ଏବଂ LO code M511, ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ ଓ ତ୍ରିଭୁଜ ଅଙ୍କନ କରି ଶିଖିବେ। ଅଭ୍ୟାସ କାର୍ଯ୍ୟ କରାଇବି, ଅଙ୍କନ କରାଇବି। ସ୍କେଲ୍, ପ୍ରୋଟ୍ରାକ୍ଟର ଏସବୁ ଆପଣଙ୍କ ଟିଏଲ୍ଏମ୍ରେ ନେଇକି ପିଲାଙ୍କୁ ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ଆପଣଙ୍କର ଯେଉଁ ପଞ୍ଚମ ପିରିୟଡ଼ 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଖାଦ୍ୟ, ସୁଷମ ଖାଦ୍ୟ, LO code E400। ପିଲାମାନେ ସୁଷମ ଖାଦ୍ୟ ଓ ବୟସ ଅନୁସାରେ ଏହାର ଦୈନିକ ପରିମାଣ ସମ୍ପର୍କରେ ଜାଣିବେ। ସୁଷମ ଖାଦ୍ୟ ଓ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବେ। ଖାଦ୍ୟ ଚାର୍ଟ ଟିଏଲ୍ଏମ୍ରେ ନେବେ। ପଞ୍ଚମ ଶ୍ରେଣୀ ପିରିୟଡ଼ରେ ରହିଛି ଆପଣଙ୍କର ପରିବେଶ ବିଜ୍ଞାନ, ସ୍ୱାସ୍ଥ୍ୟ ରୋଗ, ଖାଦ୍ୟ, ଜଳ ଓ ଅନ୍ୟାନ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ, LO code E501। ଖାଦ୍ୟ, ଜଳ, କୀଟପତଙ୍ଗ ଓ ଅନ୍ୟାନ୍ୟ ମାଧ୍ୟମରେ ବ୍ୟାପୁଥିବା ସଂକ୍ରାମକ ରୋଗ ସମ୍ପର୍କ ଜାଣିବେ। ସଂକ୍ରାମକ ରୋଗ ଓ ଏହାର ବାହକ ସମ୍ପର୍କ ଚିତ୍ର ସହ ବା କହିବି ଏବଂ ଚିତ୍ର ମଧ୍ୟ ଟିଏମ୍ରେ ଦେଖାଇବି। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଷଷ୍ଠ ପିରିୟଡ଼ 2:40, 3:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ହଜିଲା ଦିନର କଥା, ଅଭ୍ୟାସ କାର୍ଯ୍ୟ 9ରୁ 12 କରାଇବି। OD 416 LO code, ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଆଲୋଚନା କରିବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଉପଯୁକ୍ତ ସାହିତ୍ୟ କୋଷ, ଉପଯୁକ୍ତ ବେଶ ପକାଇ ଆସ, ଅଭ୍ୟାସ କାର୍ଯ୍ୟ 8ରୁ 11, LO code OD514। ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ତାପରେ ଆପଣଙ୍କର ରହିଛି ଶେଷ ପିରିୟଡ଼, ଯେଉଁଟାକି 3ଟା 20 4ଟା, ସପ୍ତମ ପିରିୟଡ଼। ଚତୁର୍ଥ ପଞ୍ଚମ ଶ୍ରେଣୀରେ ଆମେ ପାଇଁ ରଖିଛୁ ଆମ ପିରିୟଡ଼ ଅନୁସାରେ। ଆପଣଙ୍କ ବିଦ୍ୟାଳୟ ଯେଉଁ ଯଦି ବଡ଼ ବଡ଼ ସ୍କୁଲ ଯେଉଁଠି ଆପଣଙ୍କର ରୁଟିନ୍ ହେଇଥିବ, ସେ ରୁଟିନ୍ ଅନୁସାରେ ଆପଣ ମଧ୍ୟ ନେଇପାରିବେ। ଆମେ ରଖିଛୁ ନାଚ ଗୀତ, ଶାରୀରିକ ବ୍ୟାୟାମ, ଯେଉଁଟାକି ଗୀତ ଗାଇବେ ଓ ନାଚିବେ, ଯୋଗ ଅଭ୍ୟାସ କରାଇବେ। ପିଲାମାନେ ନିଜର ସୃଜନଶୀଳର ତା'ର ପ୍ରଦର୍ଶନ କରିବେ ଏବଂ ପିଲାମାନେ ସରଳ ଯୋଗ ବ୍ୟାୟାମ କରିବେ। ପିଲାମାନଙ୍କୁ ଗାଇବାକୁ, ନାଚିବାକୁ ସୁଯୋଗ ଦେବେ ଓ ଯୋଗ ବ୍ୟାୟାମ କରିବେ। ଇଏ ଥିଲା ବନ୍ଧୁଗଣ ଆଜିର ତୃତୀୟ ପଞ୍ଚମର ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚୟ ନିଜର ମତାମତ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍ ସହିତ ଅନୁଚିନ୍ତା ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଇଏ ଥିଲା। ଜୟ ଜଗନ୍ନାଥ, ଧନ୍ୟବାଦ।